ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଭୂଗୋଳ ଶିଳ୍ପ ବିଷୟଟି। ତ ଏ ବିଷୟରେ ଆମେ ଶିଳ୍ପ କାହାକୁ କୁହାଯାଏ ତାକୁ ପଢ଼ିବା, ତା ସହିତ ଶିଳ୍ପର ଶ୍ରେଣୀ ବିଭାଗ ମଧ୍ୟ କରିବା, କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପ ଏ ସମ୍ପର୍କରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟଟିକୁ ପଢ଼ିବା। ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ପ୍ରକୃତିରୁ ଯାହା ଜିନିଷ ମିଳୁଛି, ଅଧିକାଂଶ ଦ୍ରବ୍ୟ ଆମେ ସିଧାସଳଖ ତାକୁ ବ୍ୟବହାର କରିପାରିବା ନାହିଁ। ମାତ୍ର ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ବ୍ୟବହାର ହୋଇପାରେ, ସେଗୁଡ଼ିକୁ କୁହାଯାଏ ପ୍ରାଥମିକ ଉତ୍ପାଦ। ତେଣୁ ପ୍ରାଥମିକ ଉତ୍ପାଦ ହେଉଛି କ'ଣ? ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ, ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ମିଳେ, ଆମେ ତାକୁ ସିଧାସଳଖ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିପାରିବା, ସେଗୁଡ଼ିକୁ କୁହାଯାଏ ପ୍ରାଥମିକ ଉତ୍ପାଦ। ଯଥା ଫଳ ଆଉ ମୂଳ। ତେଣୁ ଫଳମୂଳ ଯେତେକ, ଏଗୁଡ଼ା ସବୁ ଆମେ କ'ଣ ହୁଏ ନା ସିଧାସଳଖ ତାକୁ ଆମେ ବ୍ୟବହାର କରିଥାଉ। ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକ ରୂପ ଗୁଣରେ ପରିବର୍ତ୍ତନ କଲା ପରେ ହିଁ ଆମର ବ୍ୟବହାର ଉପଯୋଗୀ ହୋଇଥାନ୍ତି। ଯେଉଁଗୁଡ଼ିକ ଆମେ ବ୍ୟବହାର ସିଧାସଳଖ କରିପାରୁନାହୁଁ, ତାକୁ ଆମେ ବିଭିନ୍ନ ଉପାୟରେ କଳକାରଖାନାରେ ତା'ର ରୂପ ଗୁଣକୁ ରେ ପରିବର୍ତ୍ତନ କରିକି ଆମେ ତାକୁ ବ୍ୟବହାର କରିଥାଉ। ସୁତରାଂ ଉଦ୍ୟୋଗ ବା ଶିଳ୍ପ ବା ଦ୍ୱିତୀୟ କାର୍ଯ୍ୟକଳାପ, ଦ୍ୱିତୀୟକ କାର୍ଯ୍ୟକଳାପ କଞ୍ଚାମାଲକୁ ଲୋକମାନଙ୍କ ପାଇଁ ଉପଯୋଗୀ ଦ୍ରବ୍ୟରେ ପରିଣତ କରିଥାନ୍ତି। ତେଣୁ ସେ ଯେଉଁ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ବ୍ୟବହାର ହୋଇପାରେ ନାହିଁ, ତାକୁ ବିଭିନ୍ନ ଶିଳ୍ପ ବା ଉଦ୍ୟୋଗମାନେ ଲୋକମାନଙ୍କର ଉପଯୋଗୀ ଅନୁସାରେ ସେ ଦ୍ରବ୍ୟରେ ପରିଣତ କରିଥାନ୍ତି। ତେଣୁ ଉପରୋକ୍ତ ଆଲୋଚନା ଆମେ ଜାଣିଲୁ ଯେ କାଠମାଣ୍ଡୁରୁ କାଗଜ ଏବଂ କାଠମଣ୍ଡରୁ ଆମର କାଗଜ ପ୍ରସ୍ତୁତ ହେଲା, କାଗଜରୁ ପୁଣି ବହି ପ୍ରସ୍ତୁତ ହେଉଛି। ଇଏ ଗୋଟେ ଯେମିତି ଉଦାହରଣ। ଅର୍ଥାତ୍ ଏହି ପ୍ରକ୍ରିୟାକରଣ ଦୁଇଟି ପର୍ଯ୍ୟାୟ, ମଣ୍ଡରୁ କାଗଜ ଏବଂ କାଗଜରୁ ବହି। କାଠମଣ୍ଡରୁ କାଗଜ ବା ସୂତାରୁ ଲୁଗା ତିଆରି ହେବା ପ୍ରକ୍ରିୟା ପ୍ରତ୍ୟେକ ପର୍ଯ୍ୟାୟରେ ଏଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇଥାଏ। ତେଣୁ ଏ ଯେଉଁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ପ୍ରଥମେ କଞ୍ଚାମାଲକୁ ଆମେ ବିଭିନ୍ନ ଉପାୟରେ ତାକୁ ଯେଉଁ ପୁଣି ଆଉ ଗୋଟେ ଆମ ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ କଲୁ, ସେହି ଅନୁସାରେ ତା'ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଲୁହାପଥର ଯେତେବେଳେ ଇସ୍ପାତରେ ପରିଣତ ହୁଏ, ସେତେବେଳେ ଏହାର ଉପଯୋଗିତା ଓ ମୂଲ୍ୟରେ ବୃଦ୍ଧି ଘଟିଥାଏ। ଇସ୍ପାତରୁ ଯେତେବେଳେ କଳକବ୍ଜା ଏବଂ ଯନ୍ତ୍ରପାତି ବା ଦ୍ରବ୍ୟ, ବିଭିନ୍ନ ଘଣ୍ଟା ଇତ୍ୟାଦି ଦ୍ରବ୍ୟ ତିଆରି ହୁଏ, ସେଗୁଡ଼ିକ ମୂଲ୍ୟ ମଧ୍ୟ ବଢ଼ିଯାଏ। ତେଣୁ ପ୍ରଥମେ କଞ୍ଚାମାଲ ଆମେ ଯାହା ଜିନିଷ କଲୁ, ତା'ର ପ୍ରସ୍ତୁତି ବିଭିନ୍ନ ଖର୍ଚ୍ଚକୁ ନେଇକି ସେ ଅନୁସାରେ ସେ ମୂଲ୍ୟ ମଧ୍ୟ ବଢ଼ିଯାଏ। ତେଣୁ କଞ୍ଚାମାଲ ତୁଳନାରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଏବଂ ଉପଯୋଗିତା ଅଧିକ ରହେ। ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନାରୁ କଞ୍ଚାମାଲରୁ ଆବଶ୍ୟକ ସାମଗ୍ରୀମାନ ପ୍ରସ୍ତୁତ କରାଯାଏ। ତେଣୁ ଏଇ ଯେଉଁ କଞ୍ଚାମାଲକୁ ନେଇକି ଯେଉଁଟା ପ୍ରକୃତିରୁ ମିଳିଲା, ତାକୁ ନେଇକି ବିଭିନ୍ନ ଆମର ବ୍ୟବହାର ଉପଯୋଗୀ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଏ। ସେଇ ବ୍ୟବହାର ପ୍ରସ୍ତୁତିର ତାଙ୍କର ଖର୍ଚ୍ଚକୁ ନେଇକି ସେ ଅନୁସାରେ ଆମର ମୂଲ୍ୟ ମଧ୍ୟ ଜିନିଷ ଗୁଡ଼ିକର ବଢ଼ିଯାଇଥାଏ। ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହଜ ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ କୁହାଯାଏ ଶିଳ୍ପ। ତେଣୁ ଶିଳ୍ପ ମନେ ଲେଖ ନା, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟର ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ କୁହାଯାଏ ଶିଳ୍ପ। ତେଣୁ ଶିଳ୍ପ ହେଉଛି କ'ଣ? ଯେଉଁ କଞ୍ଚାମାଲ ବା ବିଭିନ୍ନ ପଦାର୍ଥ ଆମେ ଯେଉଁ ପାଇଲୁ, ତାକୁ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀରେ ପରିଣତ କରାଯିବ ଆଉ ସହ ବିଭିନ୍ନ ଖଣିଜ ଦ୍ରବ୍ୟର ଉତ୍ତୋଳନ ତଥା ସେବା ଯୋଗାଇ ଦିଆଗଲେ ତାକୁ କୁହାଯାଏ ଶିଳ୍ପ। ଉଦାହରଣ ସ୍ୱରୂପ ଲୌହ ଇସ୍ପାତ ଶିଳ୍ପରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। କୋଇଲା ଖନନ ଶିଳ୍ପରେ କୋଇଲା ଉତ୍ପାଦନ ବା ଉତ୍ତୋଳନ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପରେ ସେବା ଯୋଗାଇ ଦିଆଯାଏ। ତେଣୁ ପରିବହନ, ଯୋଗାଯୋଗ ଆଦି ସେବାକୁ ଶିଳ୍ପର ଅନ୍ତର୍ଭୁକ୍ତ କରାଯାଇଅଛି। ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ। ତେଣୁ ଯେଉଁ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ହେଲା, ତା ଦେହରୁ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ସେଇଠି କର୍ମ ମିଳିଥାଏ। ଦେଶର ଆୟ ମଧ୍ୟ ବଢ଼େ। ଜଣେ ଶ୍ରମିକ, ଶିଳ୍ପ ଶ୍ରମିକ କୃଷି ଶ୍ରମିକ ଠାରୁ ନିଶ୍ଚିତ ଭାବରେ ଅଧିକ ମଜୁରୀ ପାଇଥାଏ। ଶିଳ୍ପାୟନ ଦେଶକୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରେ। ତ ବର୍ତ୍ତମାନ ଆମେ ଦେଖିବା ଶିଳ୍ପର ଶ୍ରେଣୀ ବିଭାଗ। କଞ୍ଚାମାଲ ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଏହିପରି ଶିଳ୍ପରେ ବିଭକ୍ତ କରାଯାଇଅଛି। କୃଷିଭିତ୍ତିକ ଶିଳ୍ପଗୁଡ଼ିକ ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରନ୍ତି। ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲର ଉତ୍ପାଦନ, କାର୍ପାସ ବସ୍ତ୍ର, ଦୁଗ୍ଧଜାତ ଦ୍ରବ୍ୟ ବା ପଦାର୍ଥର ପ୍ରସ୍ତୁତି ଏବଂ ଚମଡ଼ା ଶିଳ୍ପ ଆଦି ହେଉଛି ଗୋଟେ ଗୋଟେ କୃଷିଭିତ୍ତିକ ଶିଳ୍ପର ଉଦାହରଣ। ତ ମନେ ରଖ, କୃଷିଭିତ୍ତିକ ଶିଳ୍ପର ଉଦାହରଣ ହେଲା ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲର ଉତ୍ପାଦନ, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥର ପ୍ରସ୍ତୁତି, ଚମଡ଼ା ଶିଳ୍ପ ଆଦି ଗୋଟେ ଗୋଟେ କୃଷିଭିତ୍ତିକ ଶିଳ୍ପର ଉଦାହରଣ। ଖଣିଜ ଭିତ୍ତିକ ଶିଳ୍ପଗୁଡ଼ିକ ମୌଳିକ ଶିଳ୍ପ ଭାବରେ ପରିଗଣିତ ହୁଏ। ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥରୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ କଞ୍ଚାମାଲ ଯେଉଁ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହାର ହୁଏ। ଉଦାହରଣ ସ୍ୱରୂପ ଲୁହାପଥରରୁ ପ୍ରସ୍ତୁତ ହେଲା ଲୁହା ଖଣିଜ ଭିତ୍ତିକ ଶିଳ୍ପ ଉତ୍ପାଦନ। ତେଣୁ ଯେଉଁ କଞ୍ଚାମାଲକୁ ନୂଆ ରୂପ ଦେଇକି ଯେଉଁ ବ୍ୟବହାର କରିଥାନ୍ତି, ଆଉ ଗୋଟେ ଜିନିଷ ପ୍ରସ୍ତୁତି କଲେ ସିଏ ହେଉଛି ଆମର ଶିଳ୍ପ ଭିତ୍ତିକ ଯିବ ସେଇଟା। ଯେମିତି କହିଲା, ଲୁହାପଥରରୁ ପ୍ରସ୍ତୁତ ଲୁହା ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ଏହି ଲୁହା ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ଭାବେ ବ୍ୟବହାର ହୁଏ। ଭାରୀ ଯନ୍ତ୍ରପାତି, ରେଳ ଡବା ନିର୍ମାଣ ତଥା ଜଳଜାହାଜ କାରଖାନା ଆଦିରେ ଲୁହା ମୁଖ୍ୟ କଞ୍ଚାମାଲ ଅଟେ। ସମୁଦ୍ର ଭିତ୍ତିକ ଶିଳ୍ପରେ ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗରେ ମଧ୍ୟ ଏ ହେଉଛି ଗୋଟେ ଗୋଟେ ଉଦାହରଣ ସବୁ ଆମର ସମୁଦ୍ର ଭିତ୍ତିକ ଶିଳ୍ପର। ତେଣୁ ସମୁଦ୍ର ଭିତ୍ତିକ ଶିଳ୍ପରେ ହେଲେ ସାଗର ମହାସାଗର ଉପଲବ୍ଧ ଯେଉଁ ପଦାର୍ଥ ଗୁଡ଼ିକ ପାଇଲୁ, ତାକୁ ଆମେ ଯଦି କଞ୍ଚାମାଲ ରୂପେ ବ୍ୟବହାର କରିକି ତା ପାଇଁ ଯେଉଁ ସାମୁଦ୍ରିକ ଖାଦ୍ୟ ଏବଂ ମାଛ ତେଲ ଉଦ୍ୟୋଗ ସବୁ ପ୍ରସ୍ତୁତ କରାହେଲା, ସେ ହେଉଛି ଗୋଟେ ଗୋଟେ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ସେମିତି ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳିଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ତେଣୁ ଜଙ୍ଗଲରୁ ଯାହା ମିଳିଲା କଞ୍ଚାମାଲ, ଯେମିତି କାଠମଣ୍ଡରୁ ଆମେ କାଗଜ ଶିଳ୍ପ ଏବଂ ଔଷଧ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଏବଂ ଗୃହ ନିର୍ମାଣ ଶିଳ୍ପ ଗୁଡ଼ିକ ମୁଖ୍ୟତଃ ଏଗୁଡ଼ା ସବୁ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭରଶୀଳ। ତେଣୁ ଜଙ୍ଗଲରୁ ଜିନିଷ ମିଳିଲା ପରେ ହିଁ ଏହି ଶିଳ୍ପରେ ତାକୁ ବିନିଯୋଗ କରାଯାଇଥାଏ। ଉପଭୋକ୍ତାମାନଙ୍କ ପ୍ରତ୍ୟକ୍ଷ ଉପଭୋଗ ପାଇଁ ପ୍ରସ୍ତୁତ କରୁଥିବା ଶିଳ୍ପକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବେ ମଧ୍ୟ ପରିଗଣିତ କରାଯାଏ। ଖାଇବା ତେଲ, ଚା, ସାବୁନ, ପାଉରୁଟି, ବିସ୍କୁଟ, ରେଡ଼ିଓ, ଟେଲିଭିଜନ ଶିଳ୍ପ ଏହି ଶ୍ରେଣୀର ସମସ୍ତେ ଅଟନ୍ତି, ତେଣୁ ଉପଭୋକ୍ତା ଶ୍ରେଣୀର। ତାପରେ ଦେଖିବା ଆକାର, ଶିଳ୍ପର ଆକାର। ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା ଓ ଉତ୍ପାଦନ ପରିମାଣକୁ ବୁଝାଏ। ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ କ୍ଷୁଦ୍ର ଶିଳ୍ପ, ବୃହତ୍ ଶିଳ୍ପ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେଣୁ ଶିଳ୍ପ ଦୁଇ ଭାଗରେ ବିଭକ୍ତ କଲା ଆକାର ଦୃଷ୍ଟିରୁ, କ୍ଷୁଦ୍ର ଶିଳ୍ପ ଆଉ ଗୋଟେ ବୃହତ୍ ଶିଳ୍ପ। କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗୀ ଶିଳ୍ପ ଗୁଡ଼ିକର ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବେ ପରିଗଣିତ ହୋଇଥାଏ। ଏଥିରେ କାରିଗର ତଥା ପରିବାର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ତେଣୁ ଘରେ ସବୁ ହାତରେ ପ୍ରସ୍ତୁତ କରନ୍ତି, ଯେମିତି ଚୁଡ଼ି ବୁଣା, ମାଟି ହାଣ୍ଡି ପ୍ରସ୍ତୁତି, ଅନ୍ୟାନ୍ୟ ହସ୍ତଶିଳ୍ପ ଗୁଡ଼ିକର ହେଉଛି ଗୋଟେ ଗୋଟେ କୁଟୀର ଶିଳ୍ପ ଅନ୍ତର୍ଗତ ଯେଉଁଗୁଡ଼ିକ, ଏଗୁଡ଼ିକ ସବୁ କ୍ଷୁଦ୍ର ଶିଳ୍ପର ଉଦାହରଣ। ସେମିତି ଘଣ୍ଟା, ରେଡ଼ିଓ, ଟିଭି ଇତ୍ୟାଦି ଏସବୁ ହେଲା କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ ଉଦାହରଣ ସବୁ। ସେମିତି ବୃହତ୍ ଶିଳ୍ପ ତୁଳନାରେ କ୍ଷୁଦ୍ର ଶିଳ୍ପରେ ଅଳ୍ପ ପୁଞ୍ଜି ନିବେଶ ସହିତ ସୀମିତ ପ୍ରଯୁକ୍ତି ବିଦ୍ୟା ବ୍ୟବହୃତ ହୋଇଥାଏ। ତେଣୁ ବୃହତ୍ ତୁଳନାରେ କ୍ଷୁଦ୍ରରେ ବହୁତ ଅଳ୍ପ ପୁଞ୍ଜି ବିନିଯୋଗ ହୋଇଥାଏ। ତା ସହିତ ଅଧିକ ଉତ୍ପାଦନକ୍ଷମ ବୃହତ୍ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଏବଂ ଉନ୍ନତି ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ପଡ଼ିଥାଏ। ବୃହତ ମାନେ ନିଶ୍ଚିତ ରୂପେ ବୃହତ୍ ଶିଳ୍ପ ମାନେ ସେ ଅନୁସାରେ ପୁଞ୍ଜି ମଧ୍ୟ ସେଠି ଅଧିକ, ତା ସହିତ ଉନ୍ନତି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଆବଶ୍ୟକ ପଡ଼ିଥାଏ। ରେଶମ ବୟନ ତଥା ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷୁଦ୍ର ଶିଳ୍ପ ଅନ୍ତର୍ଗତ। ମଟର ଗାଡ଼ି, ଭାରୀ ଯନ୍ତ୍ରପାତି ନିର୍ମାଣ ବୃହତ୍ ଶିଳ୍ପର ଉଦାହରଣ। ତେଣୁ ଏସବୁ ହେଉଛି ବୃହତ୍ ଶିଳ୍ପର ଉଦାହରଣ। ମଟର ଗାଡ଼ି ତା ସହିତ ବିଭିନ୍ନ ଭାରୀ ଯାନବାହନ ସବୁ ନିର୍ମାଣ କରିବା, ତା'ର ଯନ୍ତ୍ରପାତି ନିର୍ମାଣ କରିବା, ଏସବୁ ହେଉଛି ବୃହତ୍ ଶିଳ୍ପର ଉଦାହରଣ। ତାପରେ ଦେଖିବା ମାଲିକାନା। ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ, ଯେଉଁଟା ମୁଁ ବର୍ତ୍ତମାନ କହୁଛି ଏକ ମାଲିକାନା ଦେଖିଥିବା। ମାଲିକାନା ହେଉଛି ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଦ୍ୱୈତ ମାଲିକାନା ଏବଂ ସମବାୟ ସଂସ୍ଥାରେ ବିଭକ୍ତ କରାଯାଇପାରେ। କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ଚାଲୁଥିବା ବିଭିନ୍ନ ସଂସ୍ଥା ଗୁଡ଼ିକ ବ୍ୟକ୍ତିଗତ ମାଲିକାନାର ଶିଳ୍ପ ସଂସ୍ଥା। ତେଣୁ ଯେଉଁଟା କହିଲା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନା ଯେଉଁଟା ଚାଲୁଥିବ ଶିଳ୍ପ ସଂସ୍ଥା ଗୁଡ଼ିକ, ସେଗୁଡ଼ିକ ହେଉଛି ବ୍ୟକ୍ତିଗତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା। ଉଦାହରଣ ସ୍ୱରୂପ ଟାଟା ଲୌହ ଇସ୍ପାତ କାରଖାନା ଯେମିତି। ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକ ମାଲିକାନା ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଭାରତୀୟ ଇସ୍ପାତ ନିଗମ ଆଦି ସରକାରୀ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା। ଆଉ ସେମିତି ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାର ଏବଂ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କର ମିଳିତ ତତ୍ତ୍ୱାବଧାନରେ ମାଲିକାନା ପରିଚାଳିତ ହୋଇଥାଏ। ତେଣୁ ଏଇଟା ଏକାଧିକ ଯେଉଁଟା ଆମର ଯେଉଁଟା ଦ୍ୱୈତ ମାଲିକାନା କହିଲେ, ସେ ହେଉଛି ନା କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ହେଇପାରନ୍ତି, ତା ସହିତ ସରକାର, ଏ ମିଳିତ ତତ୍ତ୍ୱାବଧାନରେ ଯେଉଁଟା ଚାଲିଲା ସେ ହେଉଛି ଆମର ଦ୍ୱୈତ ମାଲିକାନା ଶିଳ୍ପ। ଯେମିତି ମାରୁତି ଉଦ୍ୟୋଗ ଏହାର ଗୋଟେ ଉଦାହରଣ। ସମବାୟ ଶିଳ୍ପ ସଂସ୍ଥା ଗୁଡ଼ିକ କଞ୍ଚା ମାଲ ଉତ୍ପାଦନକାରୀ ବା ଯୋଗାଣକାରୀ ଶିଳ୍ପ, ଶ୍ରମିକ କିମ୍ବା ଉଭୟଙ୍କର ମାଲିକାନାରେ ପରିଚାଳିତ ହୋଇଥାଏ। ସମ୍ବଲପୁରୀ ବସ୍ତ୍ର ଶିଳ୍ପ, ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଆଦି ଏହି ସମବାୟ ସଂସ୍ଥାର ଗୋଟେ ଗୋଟେ ଉଦାହରଣ। ତ ଏହିପରି ଭାବରେ ଏଇଠି ଆମର ମାଲିକାନା। ତ ମୁଁ ଆଶା କରୁଛି ସମସ୍ତେ ମନ ଦେଇକି ଭିଡ଼ିଓଟିକୁ ଦେଖିଲ ଏବଂ ବୁଝିପାରିଲ। ପରବର୍ତ୍ତୀ ସମୟରେ ଆଉ ଥରେ ବିଷୟଟିକୁ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଏ ବିଷୟର ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।